Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲୱେ ଆପଣଙ୍କର ଭୁବନେଶ୍ୱର ଓଡ଼ିଶାର ଯେଉଁ ଡିଭିଜନଟି ରହୁଛି, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆପଣଙ୍କ ଭୁବନେଶ୍ୱରରେ ରିକ୍ରୁଟମେଣ୍ଟ ଆସିଛି। ଆପଣ ଯଦି ମିନିମମ୍ ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ଏଠି ଯେଉଁ ଫର୍ମ ପକାଇବେ, ଆପଣଙ୍କର ଏଠି କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି ଆପଣଙ୍କର କୌଣସି ଫି ଏଠି ଚାର୍ଜେସ୍ ବି ଲାଗିବ ନାହିଁ। ବହୁତ ବଡ଼ ନିଯୁକ୍ତି ଆପଣଙ୍କର ରହିଛି ଓଡ଼ିଶା ପିଲାମାନଙ୍କ ପାଇଁ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ରେଲୱେ ତରଫରୁ ବହୁତ ବଡ଼ ନିଯୁକ୍ତି ରହିଛି। ଆର ଫୁଲ୍ ନୋଟିଫିକେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଫୁଲ୍ ନୋଟିଫିକେସନ୍ ଦେଖିବା ଆଗରୁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଥାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି, ଜବ୍ର ଲୋକେସନ୍ ଆପଣଙ୍କର କେଉଁଠି ରହିବ, ତାର ଲାଷ୍ଟ ଡେଟ୍ କେବେ ଅଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ, ଆଉ ଆପଣ ଯେଉଁ ଆପ୍ଲାଏ କରିବେ, ସେ ଆପ୍ଲାଏ କେମିତି କରିବେ, ତାର ଫୁଲ୍ ନୋଟିଫିକେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କଭର କରିବି। ଆପ୍ଲାଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଦେଖିଲେ ଆପଣ ଭଲସେ ସବୁ ଜାଣିପାରିବେ, ଯାହାକି ଫଳରେ ସହଜରେ ଆବେଦନ କରିପାରିବେ। ଆବେଦନ ପ୍ରଣାଳୀ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି, ଯେଉଁଟାକି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ନିଯୁକ୍ତିଟି ଆସିଛି। ଏଇଠି ଦେଖନ୍ତୁ, ଆପଣଙ୍କର ରହୁଛି ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର। ଏଇଠି ଦେଖନ୍ତୁ, ଆପଣଙ୍କର Office of the Divisional Railway Manager P Sambalpur. Date ଦେଖନ୍ତୁ, 7/12/2021ରେ ନୋଟିଫିକେସନ୍ଟି ଆପଣଙ୍କର ପବ୍ଲିଶ ହେଇଛି। ଏମ୍ପ୍ଲୟମେଣ୍ଟ ନୋଟିସ୍ ଦେଖନ୍ତୁ, ଏଇଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ନୋଟିସ୍ ନମ୍ବର ଆପଣ 01/2021। Non gazetted paramedical contractual post, ଆପଣଙ୍କର ଏଠି ପାରାମେଡ଼ିକାଲ ଷ୍ଟାଫ୍ ଏଠି ଆପଣଙ୍କର ଦରକାର ହେଉଛି। ଏଇ ଯେଉଁ ଫର୍ମଟା ଆପଣ ଆବେଦନ କରିବେ, ଏଇଟା ଆପଣଙ୍କର ଅନଲାଇନ୍ ଦ୍ୱାରା ଆବେଦନ ହେବ। ଅନଲାଇନ୍ ଦ୍ୱାରା ଯଦି ଆବେଦନ ହେବ, ଆପଣ ଯେଉଁ ଅନଲାଇନ୍ ଦ୍ୱାରା ଆବେଦନ କରିବେ, ଏଠି ଆପଣଙ୍କୁ ଗୋଟେ ଫର୍ମ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟେ ଡାଉନଲୋଡ଼୍ ମାରିବାକୁ ପଡ଼ିବ। ଇ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇଟା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଫର୍ମଟିକୁ ଡାଉନଲୋଡ଼୍ ମାରିକି ଏଠି ଯାହା ବି ଆପଣଙ୍କର ରହିଥିବ ଡିଟେଲ୍ସ, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଏଠି ସେ ଆପଣଙ୍କର ଯାହା ଯାହା କେଉଁ ଡିଭିଜନାଲ୍, ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ଏଠି ନେମ୍, ଏଠି ବ୍ଲକ୍ ଲେଟର୍ ଲେଖିବେ, ଫାଦର୍ସ ନେମ୍, ହଜବାଣ୍ଡ ନେମ୍ ଏଠି ଲେଖିବେ। ଲେଖିସାରିଲା ପରେ ଏଠି ଯାହା ବି ଡିଟେଲ୍ସ ଦିଆଯାଇଥିବ, ଆପଣଙ୍କର mobile number, address, email ID, present working, date of birth, community, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଠି ସବୁ ଫିଲ୍ଅପ୍ କରିକି ଏଠି ତଳକୁ ଆପଣଙ୍କର ଯାହା ଯାହା ଏଠି ଆପଣଙ୍କର ଯେଉଁ ପଠାଇବେ, ଯେଉଁ ଅନଲାଇନ୍ରେ ଯେଉଁ ପଠାଇବେ ଆପଣଙ୍କର ପାସପୋର୍ଟ, ଏଠି ଦେଖନ୍ତୁ କ'ଣ କ'ଣ ସାର୍ଟିଫିକେଟ୍ ଆପଣ ଦରକାର। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଏଇଟା ସେଲ୍ଫ ଆଟେଷ୍ଟେଡ଼, ମାନେ ଆପଣଙ୍କର ସିଗ୍ନେଚର୍ ଥିବା ଦରକାର। Certificate exhibited by the applicant, item number, certificate experience if any. ଯଦି ଆପଣଙ୍କର ସାର୍ଟିଫିକେଟ୍ ଯଦି କିଛି ଏକ୍ସପିରିଏନ୍ସ ଅଛି, ତାକୁ ସେଠି କ୍ଲୋଜ୍ ତା ସହିତ ଆଟାଚମେଣ୍ଟ କରିକି ଦେବେ। ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ମାରିବେ। ମାରିସାରିଲା ବାଦ ଏଠି ଆପଣ ପ୍ଲେସ୍ ଲେଖିବେ ଆଉ ଡେଟ୍ ଲେଖିବେ। ଦେଖିବା ଏଠି ପୋଷ୍ଟ ଆପଣଙ୍କର କ'ଣ ରହୁଛି। ଇଏ ରହୁଛି ଆପଣଙ୍କର ଅନଲାଇନ୍ ଦ୍ୱାରା ଆବେଦନ କରିବେ। ତା ଆଡ୍ରେସଟା ମୁଁ କହି ରଖିବି, କହିଦେବି। ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଅଛି ଦେଖନ୍ତୁ, ଏଇଟା ଯେହେତୁ ଆପଣଙ୍କର ସମ୍ବଲପୁର ଡିଭିଜନରେ ଯାଉଛି, ଇଷ୍ଟ କୋଷ୍ଟ ରେଲୱେ ଆପଣଙ୍କର ସମ୍ବଲପୁରରେ ରହୁଛି, ଏଇଟା ଆପଣଙ୍କର ଜବ୍ର ଲୋକେସନ୍ ରହିବ ସମ୍ବଲପୁରରେ ରହିବ। ଆପଣଙ୍କର ଜବ୍ର ଲୋକେସନ୍ ସମ୍ବଲପୁରରେ ରହିବ। ତେଣୁକରି ଆପଣ ସେ ଯେଉଁ ଫର୍ମଟି ଆପଣ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିଲା ବାଦ ଇଏ ଯେଉଁ ରହୁଛି ଆପଣଙ୍କର ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ ହିଁ ଅନଲାଇନ୍ କରିବେ। ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବାକୁ ପଡ଼ିବ, cmssbp@sbprailnet.government.in। ଏଇ ଯେଉଁ ୱେବସାଇଟ୍ ରହୁଛି, ଏଇ ଯେଉଁ ମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ଦେଖନ୍ତୁ, ଏଠି ପୋଷ୍ଟ ଆପଣଙ୍କର କ'ଣ ରହୁଛି। ପୋଷ୍ଟ ଆପଣଙ୍କର ରହୁଛି, ଚାରୋଟି ପୋଷ୍ଟ ରହୁଛି। ଚାରୋଟି ପୋଷ୍ଟରୁ ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି, ଫାଷ୍ଟ ପୋଷ୍ଟ ଆପଣଙ୍କର ରହୁଛି ନର୍ସିଂ ସୁପରିଟେଣ୍ଡେଣ୍ଟ, ଯେଉଁଟା ଆପଣଙ୍କର ଚାରିଟା ପୋଷ୍ଟ ଭ୍ୟାକେନ୍ସି ଅଛି। ନେକ୍ସଟ ଆପଣଙ୍କର ଅଛି ଫାର୍ମାସିଷ୍ଟ, ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ ଅଛି ଆପଣଙ୍କର ହସ୍ପିଟାଲ ଆଟେଣ୍ଡାଣ୍ଟ, ଚାରିଟା ପୋଷ୍ଟ ଅଛି। ହାଉସ୍ କିପିଂ ଆସିଷ୍ଟାଣ୍ଟରେ ଆପଣଙ୍କର ଚାରିଟା ପୋଷ୍ଟ ଅଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଦଶମ, ଦେଖନ୍ତୁ ଆପଣଙ୍କର ଯେଉଁ ରହୁଛି ହସ୍ପିଟାଲ ଆଟେଣ୍ଡାଣ୍ଟ ଯେଉଁ ରହୁଛି, ଇଏ ଯେଉଁ ହସ୍ପିଟାଲ ଆଟେଣ୍ଡାଣ୍ଟ ରହୁଛି ଆପଣଙ୍କର ତୃତୀୟ ନମ୍ବର ପୋଷ୍ଟଟି। ଆପଣ ଯଦି ମିନିମମ୍ ଦଶମ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ ହସ୍ପିଟାଲ ଆଟେଣ୍ଡାଣ୍ଟଟା। ଆପଣଙ୍କର ଏଜ୍ ରହୁଛି 18ରୁ 33 ବର୍ଷ ରହୁଛି। ରିଲାକ୍ସେବୁଲ୍ ରହୁଛି ଆପଣଙ୍କର 5 ବର୍ଷ SC/ST ପିଲାଙ୍କ ପାଇଁ ରିଲାକ୍ସେବୁଲ୍ ରହୁଛି, ଆଉ 3 ବର୍ଷ ରହୁଛି OBC। ମାନେ ଏଠି ଯେଉଁ 33 ବର୍ଷ ହେଇଛି ଆପଣଙ୍କର SC/ST ପିଲା, ଗୋଟେ SC/ST ପିଲା ଆପଣଙ୍କର ଆପ୍ଲାଏ କରିବ 38 ବର୍ଷ ଯାଏଁ, ମାକ୍ସିମମ୍ 38 ବର୍ଷ। ଆଉ OBC ପିଲା ଆପ୍ଲାଏ କରିବେ ଆପଣଙ୍କର 36 ବର୍ଷ ଯାଏଁ, ମାକ୍ସିମମ୍ 36 ବର୍ଷ ଆପ୍ଲାଏ କରିବେ। କେବଳ ଜେନେରାଲ ପିଲା 33 ବର୍ଷ ଯାଏଁ ଆପ୍ଲାଏ କରିବେ। ଆଉ ଯେଉଁ ହାଉସ୍ କିପିଂ ଆସିଷ୍ଟାଣ୍ଟ ଯେଉଁ ବାହାରିଛି ଆପଣଙ୍କର, ଏଠି ମାଟ୍ରିକୁଲେସନ୍ ମାଗେ। ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ହାଉସ୍ କିପିଂ ଆସିଷ୍ଟାଣ୍ଟର ଫର୍ମ ଆବେଦନ କରିପାରିବେ। ଆଉ ବୟସ ଆପଣଙ୍କର ରହୁଛି 18ରୁ 33, ସେଇ ସେମ୍ ରହୁଛି। ରିଲାକ୍ସେସନ୍ ରହୁଛି 5 ବର୍ଷ SC/ST ପିଲାଙ୍କ ପାଇଁ, ଆଉ 3 ବର୍ଷ ରହୁଛି ଆପଣଙ୍କର SEBC ପିଲାଙ୍କ ପାଇଁ ରହୁଛି, 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ମନ୍ଥଲି ସାଲାରୀ ଯଦି କହିବା, ଆପଣଙ୍କର 18,000 ରହୁଛି। ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ଆପଣଙ୍କର ଆଡ଼୍ ହେଇକି ଆସିବ। ଏଠି ଆପଣଙ୍କର ଯେଉଁ ହାଉସ୍ କିପିଂ ଆସିଷ୍ଟାଣ୍ଟ, ଯେଉଁ ହସ୍ପିଟାଲ ଆଟେଣ୍ଡାଣ୍ଟରେ ଆପଣଙ୍କର ସେଇ ମନ୍ଥଲି ସାଲାରୀ ରହୁଛି ଆପଣଙ୍କର 18,000, ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ଆଡ଼୍ ହେବ।
ଇଏ ଗଲା ଆପଣଙ୍କର ମେଟ୍ରିକ୍ ପାସ୍ ଆଉଟ୍ ଦୁଇଟା ପୋଷ୍ଟ ଗଲା। ଆଉ ଯେଉଁ ଦୁଇଟା ପୋଷ୍ଟ ରହୁଛି ଆପଣଙ୍କର ନର୍ସିଂର ଯେଉଁ ସୁପରିଟେଣ୍ଡେଣ୍ଟ ବାହାରିଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି, ଆପଣ ଯଦି ସାର୍ଟିଫିକେଟ୍ ଅଛି register nurse or midwife having pass 3 ବର୍ଷ କୋର୍ସ ଯଦି ଆପଣ କରୁଛନ୍ତି ନର୍ସିଂରେ ଆଉ ମିଡ୍ ୱାଇଫ୍ରେ ଯଦି ଆପଣ କୋର୍ସ କରୁଛନ୍ତି 3 ବର୍ଷ, ତାହେଲେ ଆଉ BSc nursing ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଏଇ ନର୍ସିଂ ସୁପରିଟେଣ୍ଡେଣ୍ଟ ପୋଷ୍ଟଟା ଆପଣ ଆବେଦନ କରିପାରିବେ। ଆ ନାଗି ବୟସ ରହୁଛି ଆପଣ 20ରୁ 40 ବର୍ଷ ରହୁଛି, 20ରୁ 40। ଆପଣଙ୍କର ଏଠି ରିଲାକ୍ସେବୁଲ୍ SC ST ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ, ଆଉ ଆପଣଙ୍କର ରହୁଛି OBC ପିଲାଙ୍କ ପାଇଁ ରହୁଛି ଆପଣଙ୍କର 3 ବର୍ଷ। ତାହେଲେ ଏଠି SC ST ପିଲା ଜଣେ ଆବେଦନ କରିବେ ମାକ୍ସିମମ୍। ନର୍ସିଂ ଆଉ ସୁପରିଟେଣ୍ଡେଣ୍ଟ କଥା ଯଦି କହିବା, ଗୋଟେ SC ST ପିଲା ଆପ୍ଲାଏ କରିବେ ଆପଣଙ୍କର 45 ବର୍ଷ ଯାଏଁ। 45 ବର୍ଷ ହେଲା ମାକ୍ସିମମ୍ ହେଲା SC ST ପିଲାଙ୍କ ପାଇଁ। ଆଉ ଆପଣଙ୍କର ଯେଉଁ OBC ପିଲାମାନଙ୍କ ପାଇଁ ରହିଲା, ଗୋଟେ OBC ପିଲା ମାକ୍ସିମମ୍ ଆପ୍ଲାଏ କରିବ ଆପଣଙ୍କର 43 ବର୍ଷ ଯାଏଁ ଆପ୍ଲାଏ କରିବେ। ଇଏ ଗଲା ଆପଣଙ୍କର ନର୍ସିଂ ସୁପରିଟେଣ୍ଡେଣ୍ଟ। ଆପଣଙ୍କର ତାର ସାଲାରୀ ରହୁଛି ଆପଣଙ୍କର 44,900, ଆଉ ତା ସହିତ ଆପଣଙ୍କର ଆଡ଼୍ ହେଇକି ଅଦର ଆଲାଉନ୍ସ ଆସିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟର ଯେଉଁ ପୋଷ୍ଟ ରହୁଛି ଆପଣଙ୍କର +2 ସାଇନ୍ସ ଯଦି କରିଛନ୍ତି, +2 ସାଇନ୍ସ ଯଦି କରିଛନ୍ତି, ତାହେଲେ ଆପଣ ଫାର୍ମାସିଷ୍ଟ ଯେଉଁ ପୋଷ୍ଟ ବାହାରିଛି ସେଇଟା ଆପଣ ଆବେଦନ କରିପାରିବେ। ଆଉ କ'ଣ ମାଗିଛି? Or its equivalent diploma in pharmacy। ଯଦି ଆପଣଙ୍କର ଫାର୍ମାସିଷ୍ଟ ଡିପ୍ଲୋମା କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ବୟସ ଆପଣଙ୍କର ରହୁଛି 20ରୁ 35 ବର୍ଷ, ଆଉ SC ST ପିଲାଙ୍କ ପାଇଁ ରହୁଛି ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଆଉ OBC ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତେଣୁକରି ଏଠି ଆପଣଙ୍କର ଯଦି କହି ରଖିବା, SC ST ପିଲା ଗୋଟେ ପିଲା ପକାଇବ ଫାର୍ମାସିଷ୍ଟ 40 ବର୍ଷ ମାକ୍ସିମମ୍, ଆଉ ଗୋଟେ OBC ପିଲା ପକାଇବେ, OBC ପିଲାମାନଙ୍କ ପାଇଁ ମାକ୍ସିମମ୍ ଏଠି ବୟସ ରହୁଛି ଆପଣଙ୍କର 38 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଇଏ ଗଲା ଆପଣଙ୍କର ମନ୍ଥଲି ଆଲାଉନ୍ସ ରହୁଛି ଆପଣଙ୍କର 29,200 ଟଙ୍କା, ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ଆଡ଼୍ ହେଇକି ଆସିବ। ଆପଣ ଯେଉଁ ଫର୍ମ ଯେଉଁ ପକାଇବେ, ଏଇଟା ଆପଣଙ୍କର ଅନଲାଇନ୍ରେ ପକାଇବେ। ଏଇ ଯେଉଁ ମେଲ୍ ଆଇଡ଼ିରେ ଆପଣଙ୍କର ଦେବେ, ମେଲ୍ ଆଇଡ଼ିରେ ଯେତେବେଳେ ଦେବେ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ କ'ଣ ହେବ। ସିଲେକ୍ସନ୍ ଆପଣଙ୍କର ଭିଡ଼ିଓ କନଫରେନ୍ସ ଦ୍ୱାରା ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଆପଣ ବହୁତ ସାରା ପିଲା ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଯେଉଁମାନଙ୍କ ପାଖକୁ ଆପଣଙ୍କର ମେଲ୍ ଆଇଡ଼ିରେ ମେସେଜ୍ ଆସିବ, ସେଇ ପିଲାମାନେ ହିଁ ଇଣ୍ଟରଭ୍ୟୁ ଦେଇପାରିବେ। ବହୁତ ପିଲା ଆପ୍ଲାଏ ବହୁତ ପିଲା କରିବେ, କିନ୍ତୁ ଆପ୍ଲାଏ କରିସାରିଲା ବାଦ ଏଠି ଆପଣ ଦେଖନ୍ତୁ, ଆଫ୍ଟର ସ୍କ୍ରୁଟିନି ଆପଣଙ୍କର ମେରିଟ୍ ଲିଷ୍ଟ ଗୋଟେ ବାହାରିବ। ସମସ୍ତ ଆବେଦନ କରିସାରିଲା ପରେ ତାର ମେରିଟ୍ ଲିଷ୍ଟ ବାହାରିବ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଥିବ, ସେମାନଙ୍କୁ ଆପଣଙ୍କର ମେଲ୍ ID ହେଉ ବା ହ୍ୱାଟ୍ସଆପ୍ ନମ୍ବର ହେଉ, ସେଥିରେ ଆପଣଙ୍କୁ ମେସେଜ୍ କରାଯିବ। ସେଇ ପିଲାମାନେ ଭିଡ଼ିଓ କନଫରେନ୍ସ ଦ୍ୱାରା ଅନଲାଇନ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଯେଉଁମାନେ ଏଲିଜିବଲ୍ ହେବେ, ସେଇମାନଙ୍କୁ ହିଁ ଆପଣଙ୍କର ଜବ୍ଟି ମିଳିବ। ଇଏ ଯେଉଁ ରହୁଛି, ଆପଣ ଯେତେବେଳେ ଆପ୍ଲାଏ କରିବେ, while reporting duty ଯେତେବେଳେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେତିକିବେଳେ ଆପଣଙ୍କର ସବୁ ଅରିଜିନାଲ୍ ସବୁ ଆଣିକି ଆସିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଆଣିବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଆର ଲାଷ୍ଟ ଡେଟ୍ଟି ଆପଣଙ୍କର ରହୁଛି 31/12/2021 ରହୁଛି ଆର ଲାଷ୍ଟ ଡେଟ୍। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଯଥାଶୀଘ୍ର ଆବେଦନ କରନ୍ତୁ। ବହୁତ ବହୁତ ଭଲ ଜବ୍ ଅଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଦଶମ ପାସ୍ ବି ଜବ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଆବେଦନ କରନ୍ତୁ। Thank you.